ପୁଣି ବିବାଦରେ ବିରୋଧୀ ଦଳ ନେତା। ବିଜେପିର ବିକ୍ଷୋଭ ବେଳେ ମହିଳା ଆଇଆଇସିଙ୍କୁ ଧକ୍କା ଦେଲେ ଜୟନାରାୟଣ। ପୋଲିସ ଅଧିକାରୀ ବି ମାରିଲେ ଧକ୍କା। ପରସ୍ପର ବିରୋଧରେ ଥାନାରେ ଏତଲା ଦେଲେ ଉଭୟ ପକ୍ଷ। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି କଲା ବିଜେଡି। ଚୌଦ୍ୱାର ଜେଲରେ ଗୋପାଳର ହାବଭାବକୁ ନେଇ ବଢ଼ିଲା ଚର୍ଚ୍ଚା। ଜେଲରେ ପଶିବା ବେଳେ ହାତ ଯୋଡ଼ି ନମସ୍କାର ସହ ମୁଣ୍ଡିଆ ମାରିଲା ଅଭିଯୁକ୍ତ। ଦିନସାରା ବହି ମ୍ୟାଗାଜିନ୍ ପଢ଼ି କାଟୁଛି ସମୟ। ଖାଦ୍ୟପେୟ ବି ସ୍ୱାଭାବିକ ଥିବା ସୂଚନା। ତ୍ରିପୁରାରେ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ। ମତଦାନ କେନ୍ଦ୍ର ଆଗରେ ଲମ୍ବୁଛି ଭୋଟରଙ୍କ ଧାଡ଼ି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷରୁ ଅଧିକ ଭୋଟର। ବିଜେପି, କଂଗ୍ରେସ ଓ ଟିପରା ମୋଥା ମଧ୍ୟରେ ତ୍ରିମୁଖୀ ଲଢ଼େଇ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ମହଙ୍ଗା ପଡୁଛି ଭୁବନେଶ୍ୱରରେ ଘର କରିବା। ସାମ୍ନାକୁ ଆସିଲା ଚମକାଇ ଦେବା ଭଳି ରିପୋର୍ଟ। ଧାର କରଜ କରି ଘର ତୋଳିଲେ 47 ବର୍ଷ ଘର ଭଡ଼ା ଦେଲେ ଉଠିବ ମୂଲ୍ୟ। ତୁଳନାତ୍ମକ ହିସାବ, ବେଙ୍ଗାଲୁରୁ, କୋଲକାତା, ଇନ୍ଦୋରରେ ଘର କିଣିବା ଭୁବନେଶ୍ୱରଠୁ ଶସ୍ତା। କଂଗ୍ରେସରେ ମିଶିଲେ ପ୍ୟାରୀଙ୍କ ଝିଅ ସିକ୍ତା ପତି। ପ୍ରଭାରୀଙ୍କ ସହ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲେ ସାମିଲ। କହିଲେ, ରାଜ୍ୟରେ ବିକଳ୍ପ ଦରକାର। ଦଳ ଯେଉଁ ଦାୟିତ୍ୱ ଦେବ ସେ ସମ୍ଭାଳିବେ। ଭାରତ ଯୋଡ଼ ଯାତ୍ରାରେ ହୋଇଛନ୍ତି ଅନୁପ୍ରାଣିତ। ହିଣ୍ଡେନବର୍ଗ ଓ ଆଦାନୀ ମାମଲାକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଲା କଂଗ୍ରେସ। ରିପୋର୍ଟକୁ ନେଇ ଆଦାନୀ ଗ୍ରୁପ ଉପରେ ତଦନ୍ତ କରିବାକୁ ଦଳ କଲା ଆବେଦନ। 17 ଫେବୃଆରୀରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ଆରବିଆଇ ଓ ସେବିକୁ ଚିଠି ଲେଖିଲା କଂଗ୍ରେସ। ଫ୍ରିଜ୍ ଭିତରେ ପ୍ରେମିକାର ଶବ। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି। ଏକ ଢାବାରେ ଥିବା ଫ୍ରିଜ୍ରୁ ମିଳିଲା ମୃତଦେହ। ଲିଭ୍ ଇନ୍ ପାର୍ଟନରକୁ ମୋବାଇଲ ଡାଟା କେବୁଲରେ ହତ୍ୟା କରି ଲୁଚାଇଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡର ଦିନକ ପରେ ଅନ୍ୟ ଜଣେ ଯୁବତୀଙ୍କୁ କରିଥିଲା ବିବାହ। ଏବଂ ଟେଷ୍ଟ କ୍ରିକେଟ ରାଙ୍କିଂରେ ବଡ଼ ଓଲଟପାଲଟ। ଭାରତ ଖରାବେଳେ ନମ୍ବର 1 ହେବା ପରେ ସନ୍ଧ୍ୟାରେ ବଦଳିଗଲା ତାଲିକା। ଅଷ୍ଟ୍ରେଲିଆ 1 ନମ୍ବର, ଦ୍ୱିତୀୟ ସ୍ଥାନକୁ ଖସିଲା ଟିମ୍ ଇଣ୍ଡିଆ। ଆଇସିସିର ତଥ୍ୟକୁ ନେଇ ଉଠିଲା ପ୍ରଶ୍ନ।